ନୁଆଁ ସକାଳ ପକ୍ଷରୁ ଆଜି ବହି ମିଶନ 365 କାର୍ଯ୍ୟକ୍ରମ ସ୍ଥାନୀୟ ସାଇ ଗେଷ୍ଟ ହାଉସଠାରେ ଦିନ 11ଟାରୁ 2ଟା ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଡକ୍ଟର ସୁଭାଷ ଚନ୍ଦ୍ର ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଭେଡ଼େନର ବିଶିଷ୍ଟ କବି, କଥାକାର, ଭାଷା ସଂଗଠକ ଉତ୍ପନ୍ନ କୁମାର ଭୋଇ ଯୋଗଦେଇ ଭାଷା ସାହିତ୍ୟ ଉପରେ ଆଲୋକପାତ କରିଥିଲେ। ମୁଖ୍ୟ ବକ୍ତା ଭାବେ ଖପ୍ରାଖୋଲ ଲୁଇସିଙ୍ଗାର କବୟିତ୍ରୀ ସବିତା ମହାରା ଯୋଗଦେଇ ସାହିତ୍ୟର ବିଭିନ୍ନ ଦିଗ ଉପରେ ଅଭିଭାଷଣ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବରେ କବି, କଳାକାର ତଥା କୋଶଳ ସାମ୍ବାଦିକ ସଂଘ ସଭାପତି ବିପ୍ରଚରଣ ସାହୁ ଯୋଗଦେଇ କବିତା ଏବଂ କାବ୍ୟ ମାଧ୍ୟମରେ ଥିବା ଭାଗବତ ସମ୍ପର୍କରେ ଆଲୋକପାତ କରିଥିଲେ। ନୂଆ ସକାଳର ସମ୍ପାଦକ ଗୌରାଙ୍ଗ ପାସ୍ତେ ଅତିଥି ପରିଚୟ ଏବଂ ସଭାର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ପ୍ରବୀଣ, ଜୟ, ଗୁଣନିଧି, ପବିତ୍ର ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।